ଆଚାର ଭଳିଆ ଲାଗୁଛି। ଭଲ ଲାଗୁଛି। ଗୋଟେ ମୁଣ୍ଡ।
ଆଚାର ଭଳିଆ ଲାଗିଲାଣି ମାଛ ଆମର। ଆଜି ଟୁକୁନା ଭାଇଙ୍କର ରିସେପସନ୍, ତେଣୁ ଦ୍ୱିପହରେ ବର୍ତ୍ତମାନ ଖାଇବା ଚାଲିଛି। ପଖାଳ, ଦ୍ୱିପହରେ ପଖାଳ ଚାଲିଛି ଖାଇବା। ଆଉ ସେ ପଖାଳ, ଦହି ପଖାଳ, ଆଉ କ'ଣ କ'ଣ?
ପଖାଳ, ମାଛ ସୋରିଷ ଦିଆ ହେଇଛି, ମାଛ ଭଜା, ମୁଢ଼ି ଘାଣ୍ଟ,
ଆଉ ବିହନ ଭଜା ଭଲ ଲାଗୁଛି, ଟେଷ୍ଟ ଭଲ ଅଛି।
ଭଲ ଲାଗୁଛି।
ଟେଷ୍ଟ ଭଲ ଅଛି।
ପଖାଳଟା
କେଟିକା ମିସ୍ତ୍ରୀ?
କାହାଳିଆ।
କାଳିଆ ଲୋକ, ନୀଳଗିରି।
ହଁ, ନୀଳଗିରି କାହାଳିଆ।
ଦ୍ୱିପହରେ ଗରମ ଯେମିତି ପଡ଼ୁଛି, ଏଇଟା ପଖାଳ ଖାଇବାଟା ଦରକାର ନା। ଆଇଟମ୍ ବି ଠିକ୍ ଅଛି ନା? ମାଉସୀ ଖାଉଛନ୍ତି, ଭଲ ଲାଗୁଛି କହୁଛନ୍ତି। ଆଉ ଜଣେ ଭାଉଜ ଖାଉଛନ୍ତି, ପଖାଳ ଖାଉଛନ୍ତି। ଭଲ ଲାଗୁଛି ଭାଉଜ? ଟେଷ୍ଟ ଭଲ ଅଛି? ଟେଷ୍ଟ ଭଲ ଅଛି ଭାଉଜ କହୁଛନ୍ତି। ମାଛ ବିହନ କୋଉଟା, କୋଉ ଆଇଟମଟା ଭଲ ହେଇଛି ଭାଉଜ? ମାଛ ବିହନ ଆଉ ମାଛ କୋଉଟା?
ସବୁ ଭଲ ହେଇଛି।
ସବୁ ଭଲ ହେଇଛି, ସବୁ ଆଇଟମ୍ ଭଲ ଅଛି କହୁଛନ୍ତି ଭାଉଜ ଆମର।
କ'ଣ ନଉଛ ବାଇଟ୍?
ସିପୁ ଭାଇ, ଖାଇସାରିଲଣି?
ଆଜ୍ଞା।
କ'ଣ କୋଉଟା?
ଦହି ପଖାଳଟା ବହୁତ ମାନେ ଫାଣ୍ଟାଷ୍ଟିକ୍ ହେଇଛି, ବହୁତ ବଢ଼ିଆ ହେଇଛି। ହଁ।
କୋଉଟା ଖାଇଲ ବେଶୀ?
ଆଉ ମାଛ ଖାଇଲି, ବିହନ ଖାଇଲି, ଦହି ପଖାଳ ଖାଇଲି, ମୁଁ ଏତିକି ଖାଇଲି। ଆଉ ସବୁ ଆଇଟମ୍ ହେଇଛି, ମୁଁ ଖାଇଲି।
ରାତିରେ କ'ଣ ଖାଇବା ପାଇଁ ଇଚ୍ଛା ଅଛି?
ରାତିରେ ଓନ୍ଲି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ଆଉ କିଛି ଖାଇବନି?
ଆଉ କିଛି ଖାଇବନି, ଓନ୍ଲି ଚିଙ୍ଗୁଡ଼ି।
ଭାଇ ଓନ୍ଲି ଚିଙ୍ଗୁଡ଼ି ଖାଇବା ପାଇଁ ଏବେଠୁ ଟାର୍ଗେଟ୍ କଲେଣି, ଦେଖିବା କ'ଣ ହେଉଛି। ବେବି ଖାଉଛି ଗରମ ଭାତ। କୋଉଟା ଭଲ ଲାଗୁଛି ବେବି?
ଏଇଟା ମାଛଟା, ଏଟା କ'ଣ ମାଛ ଝାଲ ନା ମାଛ ଆଚାର?
ହଁ, ମାଛ ସୋରିଷ ଝାଲ।
ଏଟା ଆଚାର ଭଳିଆ ଲାଗୁଛି। ଭଲ ଲାଗୁଛି। ଗୋଟେ ମୁଣ୍ଡ।
ଆଚାର ଭଳିଆ ଲାଗିଲାଣି ମାଛ ଆମର।
ମାଛ ଆଚାର କରାହେଇଛି ପରା, ଦହି ଦିଆହେଇଛି।
ମାଛ ଆଚାର ଭଳିଆ ଲାଗୁଛି।
ମାଛରେ ଦହି ଦିଆହେଇଛି ଭାଇ କହିଲେଣି।
ଆଉ ଦେମି କି?
ପଚାରୁଛ, ମାଛ ଆଚାର ଭଳିଆ ଲାଗୁଛି।
ଟିକେ ମୁଣ୍ଡ।
ନ୍ୟୁଜ୍ ବାଲା ଏଠି ଜଗିକି ରହିଛନ୍ତି।
ଦୀପକ ଭାଇ, କୋଉଟା ଭଲ ହେଇଛି? ଦୀପକ ଭାଇ, କୋଉଟା?
ସବୁଟା ଭଲ ହେଇଛି।
ସବୁ ଭଲ ଅଛି। ମାମୁଁ, କୋଉଟା ଭଲ ହେଇଛି?
ଠିକ ଅଛି।
ସବୁ ଠିକ ଅଛି। ମାଇଁ, ସବୁ ଭଲ? ଭଲ।
ସେଇଠି ଗୁଲଗୁଲ କୁହା।
ନା, ମାଇଁ ଥିଲେ ରୀନା ମାଇଁ। ଏ ମାଇଁ କେତେବେଳେ ଆସିବେ? ମାମୁଁ ଆସିବେ?
ଆକୁ ପଚାର, ଆକୁ ପଚାର।
ସେ ଲାଜ। ପୋଟଳ ଆଳୁ ରସା ହେଇଛି ଆମର, ଘୁଗୁନି। କିଏଟା?
ଆଉ ନଟିଆ ଭାଇର ଭାଣିଜି, ନଟିଆ ଭାଇ ନାତୁଣୀ।
ମୁଢ଼ି ଘାଣ୍ଟ, ଖଟା, ବିହନ ସରିଗଲାଣି, ମାଛ ବିହନ, ମାଛ ରସା।
ଦେଖ ଦେଖ ଦେଖ, ସନ୍ଧ୍ୟାବେଳେ ଯୋଉ ଛୁଆ ଠିଆ ହେବେ।
ଦହି ପଖାଳ। ମୁନା ଭାଇ, କ'ଣ କହିବେ ଆଜି କାଦୁଅ?
କ'ଣ କହିବି କାଦୁ ବିଷୟରେ? କାଦୁ ତ ସବୁ ଯାହା ନଉଛି ନଷ୍ଟ କରୁଛି ଆଉ।
ବାହାଘର କେମିତି ଚାଲିଛି?
ଚାଲିଛି ଆଉ ଆପଣମାନଙ୍କ ଦୟାରୁ।
ଚିଙ୍ଗିଡ଼ି ଚାଲିଛି କାମ। ପ୍ରବଳ ଗରମ, ତା ଭିତରେ ବି ଖାଇବା ଚାଲିଛି। ଦହି ପଖାଳ ଚାଲିଛି ବର୍ତ୍ତମାନ ଖାଇବା। ସମସ୍ତେ ଖୁସିରେ ଖାଉଛନ୍ତି।
ନ୍ୟୁଜ୍ ବାଲା ଥରେ ଆସନ୍ତୁ।
ଦିଟା ଛୁଆ, ଆଠଟା ଆଇଟମ୍ ସେରକମ ବାଢ଼ିବେ।
ଏଠି ରୋଷେଇ ଚାଲିଛି ଟୁକୁନା ଭାଇଙ୍କ ପାଇଁ। ଆଜି ରାତିରେ ରିସେପସନ୍, ରୋଷେଇ ଏଠି ଚାଲିଛି।
ଚାଲ ଚାଲ, ଏଠି ହଇରାଣ କରନି।
ଚାଲ। କ'ଣ ହେଲା ଆଜି?
ପଡ଼ିଗଲେ ତଳେ।
କ'ଣ ପାଇଁ?
15 କିଲୋ ଦେଖିକି।
ଟୁକୁନା ଭାଇଙ୍କ ରିସେପସନ୍ ଆଜି ସନ୍ଧ୍ୟାବେଳେ। ସମସ୍ତେ ଆସନ୍ତୁ, ଭାଇକୁ ଆଶୀର୍ବାଦ କରନ୍ତୁ। ଦେଖିବା କ'ଣ ହେଉଛି। ବର୍ତ୍ତମାନ ଦ୍ୱିପହରେ ଖାଇବା ସରିଗଲା, ଏବେ ଆମେ ଯାଉଛୁ। ସେଲ୍ଫି ପଏଣ୍ଟ ବି କରାହେଇଛି, ଦୁଇଟା କି ତିନିଟା ସେଲ୍ଫି ପଏଣ୍ଟ ଅଛି। ଭିତରେ ଆଜି ମେଲୋଡ଼ି ପ୍ରୋଗ୍ରାମ୍ ଅଛି। ସମସ୍ତେ ଆସନ୍ତୁ, ଟୁକୁନା ଭାଇକୁ ଆଶୀର୍ବାଦ କରନ୍ତୁ, ଏନ୍ଜୟ କରନ୍ତୁ, ଯାଆନ୍ତୁ। ଟାଙ୍ଗଣା, ନୀଳଗିରି ବ୍ଲକ ଟାଙ୍ଗଣା ଗାଁରେ। ଦୀପକ ଭାଇ ପୁରା ଚକମା ହେଇଗଲେ ଆଜି ଖାଇବା ସମୟରେ। କ'ଣ ପାଇଁ ଚକମା ହେଲେ ତାଙ୍କୁ ଆଜି ପଚାରି ବୁଝିବା। ଖାଇଲା ବେଳେ ଚକମା ହେଇଗଲେ ଦୀପକ ଭାଇ।